ଡରୁଆ ପାକିସ୍ତାନ ପୁଣି କଲା ଆଟାକ୍। ଯୁଦ୍ଧ ବିରତି ପରେ ବି ଗୁଳି ଚାଳନା। ପାକ୍ ସେନାର ଗୁଳିରେ ଦୁଇ ଯବାନ ଶହୀଦ। ଡରୁଆ ପାକିସ୍ତାନ ପୁଣି କଲା ଆଟାକ୍। ଗତକାଲି ସନ୍ଧ୍ୟାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ୍ସରେ ପୋଷ୍ଟ କରି କହିଥିଲେ ଯେ ଦୁଇ ଦେଶ ଅସ୍ତ୍ର ବିରତି ପାଇଁ ରାଜି ହୋଇଛନ୍ତି। ହେଲେ ନିଜ ପ୍ରକୃତିରୁ ନିବୃତ୍ତ ହୋଇପାରୁନି ପାକିସ୍ତାନ। ଯୁଦ୍ଧ ବନ୍ଦ ଡାକରାର 4 ଘଣ୍ଟା ଭିତରେ ପୁଣି ପାକିସ୍ତାନ ଆରମ୍ଭ କରିଥିଲା ଆଟାକ୍। ଜମ୍ମୁ କାଶ୍ମୀରର ଅନେକ ଅଞ୍ଚଳରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ଫଳରେ ଉତ୍ତେଜନା ଏବେ ବି ଲାଗି ରହିଛି। ଅସ୍ତ୍ରବିରତି ପୂର୍ବରୁ ପାକିସ୍ତାନୀ ଆକ୍ରମଣରେ ଦୁଇ ଜଣ ସୁରକ୍ଷା କର୍ମୀ ଶହୀଦ ହୋଇଛନ୍ତି। କେବଳ ଏତିକି ନୁହଁ, ଅନ୍ୟ ପାଞ୍ଚ ନାଗରିକ ମଧ୍ୟ ପ୍ରାଣ ହରାଇଛନ୍ତି। ମେ 10 ତାରିଖ ସକାଳ ପ୍ରାୟ 5ଟାରେ ପାକିସ୍ତାନ ଜମ୍ମୁ କାଶ୍ମୀର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ପ୍ରଥମେ ଗୁଳିବର୍ଷା କରିଥିଲା। ଏହା ସହ ନିୟନ୍ତ୍ରଣ ରେଖା ଏଲ୍ଓସିରେ ମଧ୍ୟ ପ୍ରବଳ ଗୁଳିବର୍ଷା ହୋଇଥିଲା। ଆକ୍ରମଣ ପରେ ପ୍ରଶାସନ ସତର୍କ ହୋଇ ଆହତମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ପଠାଗଲା। ଜମ୍ମୁ କାଶ୍ମୀରର ଅଧିକାରୀମାନେ କହିଛନ୍ତି ଯେ ରାଜୌରୀ ସହରରେ ଥିବା ତାଙ୍କ ସରକାରୀ ବାସଭବନ ଉପରେ ହୋଇଥିବା ଗୁଳିମାଡ଼ରେ ରାଜୌରୀ ଅତିରିକ୍ତ ଜିଲ୍ଲା ବିକାଶ କମିଶନର ରାଜକୁମାର ଥାପା ଏବଂ ତାଙ୍କର ଦୁଇ ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣ ପରେ ଥାପାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଗତକାଲି ସନ୍ଧ୍ୟା 5ଟା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି ହୋଇଥିବା ଗଣମାଧ୍ୟମରେ ସୂଚନା ଦେଇଥିଲେ। ଏହାପରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ମେ 12 ତାରିଖ ଯାଏଁ ଅସ୍ତ୍ରବିରତି ଲାଗୁ ହେବ ବୋଲି ସୂଚନା ଦିଆଯାଇଥିଲା। ବୈଦେଶିକ ସଚିବ ବିକ୍ରମ ମିଶ୍ରି ଘୋଷଣା କରିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସାମରିକ ଅଭିଯାନ ଶନିବାର ସନ୍ଧ୍ୟା 5ଟାରୁ ସ୍ଥଳ, ବାୟୁ ସହ ସମୁଦ୍ରରେ ଗୁଳିମାଡ଼ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ଏହି ନିଷ୍ପତ୍ତିକୁ 4 ଘଣ୍ଟା ନ ପୂରୁଣୁ ପାକିସ୍ତାନ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ନିୟନ୍ତ୍ରଣ ରେଖା ଏଲ୍ଓସିରେ ପାକିସ୍ତାନ ପକ୍ଷରୁ ଗୁଳିମାଡ଼ ଆରମ୍ଭ କରାଯାଇଥିଲା। ଫଳରେ ସେନା ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେଇଥିଲା। ଅସ୍ତ୍ରବିରତି ଉଲ୍ଲଂଘନ ନେଇ ପ୍ରେସମିଟ୍ ଜରିଆରେ ସୂଚନା ଦେଲା ବୈଦେଶିକ ମନ୍ତ୍ରାଳୟ। ଏନେଇ ସ୍ପଷ୍ଟ କଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। ସେ କହିଥିଲେ, ପାକିସ୍ତାନ ସେନା ଘୋର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ସେନାକୁ କଡ଼ା ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।